ଆମେ ମୋଟ ସହାୟତା ରାଶି ପ୍ରଦାନ କଲୁ 80,29,741 ଜଣଙ୍କୁ। କିନ୍ତୁ NPCI failed cases ଏପର୍ଯ୍ୟନ୍ତ ବି 3,31,188 ଜଣ ଅଛନ୍ତି, ଯେଉଁମାନେ ପ୍ରକୃତ ହିତାଧିକାରୀ। ସେମାନଙ୍କୁ ପୁଣି ଥରେ ସୁଭଦ୍ରା ହିତାଧିକାରୀ ଭାବେ ବା ଚତୁର୍ଥ ପର୍ଯ୍ୟାୟ ଦେବା ପୂର୍ବରୁ ଆମେ ତାଙ୍କୁ ଶେଷ ସୁଯୋଗ ଦେବା ପାଇଁ ଚାହୁଁଛୁ। କାଲି ବ୍ୟାଙ୍କର୍ସମାନଙ୍କ ସହିତ ଆମର ଡିପାର୍ଟମେଣ୍ଟର ସେକ୍ରେଟାରୀ, ଡାଇରେକ୍ଟର, ସୁଭଦ୍ରା ଟିମ୍ ସମସ୍ତଙ୍କ ସହିତ କଥା ହେଇଛୁ। ବ୍ୟାଙ୍କ ଜାନୁଆରୀ 29 ଆଉ 30 ତାରିଖରେ ଏ 2 ଦିନ ସ୍ପେଶିଆଲି ସୁଭଦ୍ରା NPCI failure ମାନଙ୍କର ଡ୍ରାଇଭ୍ ପ୍ରୋଗ୍ରାମ ହାତକୁ ନେବେ। ତେଣୁ ଆସନ୍ତା କାଲିଠୁ ଯେମିତି 29 ଆଉ 30ରେ ଯେଉଁମାନଙ୍କ ପାଖକୁ ବ୍ୟାଙ୍କରୁ ଫୋନ୍ ବା ମେସେଜ ଆସିଛି, ଯେଉଁମାନଙ୍କର ସୁଭଦ୍ରା ଆପ୍ଲିକେସନରେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଦେଇଛନ୍ତି, ସେ ବ୍ୟାଙ୍କରକୁ ଆପଣମାନେ ଭିଜିଟ୍ କରିବା ଦରକାର, ବ୍ୟାଙ୍କକୁ ଯିବା ଦରକାର। ସୁଭଦ୍ରା ପାଇଁ ସେମାନେ ସ୍ପେଶାଲ ଆରେଞ୍ଜମେଣ୍ଟ କରିଛନ୍ତି। NPCI ଫେଲ୍ୟୁଅରକୁ ଆମେ ଆକ୍ଟିଭେଟ୍ କଲେ ହିଁ ସରକାର ଯେଉଁ ଶେଷ ହିତାଧିକାରୀ ପାଖେ ପହଞ୍ଚିବାର ଯେଉଁ ଟାର୍ଗେଟ୍ ରଖିଛି, ସେଥିରେ ଆମେ ସଫଳ ହେବୁ। ତେଣୁ ମୋର ବିଶେଷ ଅନୁରୋଧ, ଯେଉଁମାନେ eKYC ଏବେ ବି 1,55,158 ଜଣ କରିପାରିନାହାନ୍ତି। ତେଣୁ ଆମେ eKYC କରିବା ଦରକାର, ବାୟୋମେଟ୍ରିକ୍ କରିବା ଦରକାର, ଆକାଉଣ୍ଟକୁ ଆଧାର ଲିଙ୍କ କରିବା ଦରକାର। ଆଉ ଯେଉଁ NPCI failure ହେଇଛି, ଏଇଟା ଗୋଟେ ସ୍ୱତନ୍ତ୍ର ବ୍ୟାଙ୍କକୁ ହିତାଧିକାରୀମାନେ ଗଲେ ହିଁ କରିପାରିବେ। ତେଣୁ ସମସ୍ତ ବ୍ୟାଙ୍କ 29, 30 2 ଦିନ ସୁଭଦ୍ରା ହିତାଧିକାରୀମାନଙ୍କର NPCIକୁ ଆକ୍ଟିଭେଟ୍ କରିବା ପାଇଁକି ଉପସ୍ଥିତ ରହିବେ। ତେଣୁ ମୋର ନିବେଦନ, ଯେଉଁମାନେ ସୁଭଦ୍ରା ହିତାଧିକାରୀ, ଯେଉଁମାନେ ଆପ୍ଲାଏ କରିଛନ୍ତି, ଯେଉଁମାନେ ଭାବୁଛନ୍ତି ଏପର୍ଯ୍ୟନ୍ତ ସରକାର ତାଙ୍କୁ କାହିଁକି ସୁଭଦ୍ରା ଦେଇନାହାନ୍ତି ବୋଲି, ସେମାନେ ତାଙ୍କ ବ୍ୟାଙ୍କକୁ ଆକାଉଣ୍ଟ ଯେଉଁ ବ୍ୟାଙ୍କରେ ଅଛି ସେ ବ୍ୟାଙ୍କ ଆକାଉଣ୍ଟ ମାନେ ସେ ବ୍ୟାଙ୍କ ବ୍ରାଞ୍ଚକୁ ଯିବା କଥା, ବ୍ୟାଙ୍କ ଶାଖାକୁ ଯିବା କଥା ଏବଂ NPCI clear କରିଦେଲେ ଚତୁର୍ଥ ପର୍ଯ୍ୟାୟରେ ସମସ୍ତେ ସୁଭଦ୍ରା ଟଙ୍କା ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ। ମୋର ଏଇଆ ହିଁ କହିବାର ଥିଲା। ବାକି ଯଦି ଆପଣଙ୍କର କିଛି ଅଛି ପଚାରିବେ।
ପୁଣି ଥରେ ସଂଖ୍ୟାଟା କହିଲେ, ପଞ୍ଜୀକରଣ କେତେ?
କେତେ କୋଉଟା?
କେତେ ପଞ୍ଜୀକରଣ?
ମୋଟ ପଞ୍ଜୀକରଣ ହେଲା 1,07,23,294। ମୋଟ ସହାୟତା ରାଶି ଆସିଲା 80,29,741। NPCI failed case 3,31,188। eKYC pending ଅଛି 1,55,158, 158। ଫିଲ୍ଡ ଭେରିଫିକେସନ୍ ପେଣ୍ଡିଂ ଅଛି 1,75,119।
ଏବେ ଯୋଉ ଆଶା ଅଙ୍ଗନବାଡ଼ି ଜରିଆରେ ଯୋଉ ଘରକୁ ପହଞ୍ଚିବା ପାଇଁ ଆପଣ କହିଥିଲେ।
ଦେଖନ୍ତୁ, ଘର ଘର ଆଶା, ଅଙ୍ଗନବାଡ଼ି, ମୁଁ ଭାବୁଛି ସୁଭଦ୍ରା ଗୋଟିଏ ସ୍କିମ୍ ଯେଉଁଥିରେ ସରକାର ଦେବା ପାଇଁ ଘରେ ଘରେ ଯାଉଛି। କିନ୍ତୁ NPCI ଫେଲୁଅରଟା ବ୍ୟାଙ୍କ ଆଉ ବ୍ୟାଙ୍କର ହିତାଧିକାରୀ ଭିତରର ସମ୍ପର୍କ। ଏଥିରେ ଆଶା, ଅଙ୍ଗନବାଡ଼ି, ବ୍ୟାଙ୍କ ମିତ୍ର କୌଣସି ସାହାଯ୍ୟ କରିପାରୁନାହାନ୍ତି। ତେଣୁ ଆମେ ବ୍ୟାଙ୍କକୁ ଡାକି ଅନୁରୋଧ କରିଛୁ, ସ୍ପେଶିଆଲ 2 ଦିନ, 29, 30 2 ଦିନ ସୁଭଦ୍ରା ହିତାଧିକାରୀଙ୍କ ପାଇଁ ବ୍ୟାଙ୍କର୍ସ ମାନେ ରାଜି ଅଛନ୍ତି। ଏ 2 ଦିନ ସେମାନେ ବ୍ୟାଙ୍କରେ ସୁଭଦ୍ରା NPCI ଫେଲୁଅରକୁ ରିଆକ୍ଟିଭେଟ୍ କରିବା ପାଇଁ ଉପସ୍ଥିତ ରହିବେ। କିନ୍ତୁ ହିତାଧିକାରୀ ନ ପହଞ୍ଚିଲେ କୌଣସି ସୁବିଧା ଆଉ ହେଇପାରିବ ନାହିଁ। ତେଣୁ ହିତାଧିକାରୀମାନେ ହିଁ ବ୍ୟାଙ୍କକୁ ଯିବା ଦରକାର। ଯେଉଁମାନେ ନ ପାଇଛନ୍ତି, ଯେଉଁମାନଙ୍କୁ ବ୍ୟାଙ୍କରୁ ଫୋନ୍ ଆସିଛି, ଯେଉଁମାନଙ୍କୁ ବ୍ୟାଙ୍କରୁ ମେସେଜ୍ ଆସିବ, ସେଇମାନେ ହିଁ ଯିବେ। କାରଣ ଆମେ ବ୍ୟାଙ୍କକୁ କହିଛୁ, ଯେଉଁମାନଙ୍କର NPCI failure ଅଛି, ସେମାନଙ୍କୁ ବ୍ୟାଙ୍କ କଲ୍ ସେଣ୍ଟରରୁ କଲ୍ କରିବ।
ଏବଂ ଯେଉଁମାନଙ୍କୁ ବ୍ୟାଙ୍କରୁ କଲ୍ ଆସିବ, ମେସେଜ୍ ଆସିବ, ଆପଣମାନେ ସମସ୍ତେ ନିଜ ବ୍ରାଞ୍ଚ ବା ଯେଉଁଠି ବି ଯାହାର ଖାତା ଅଛି ସେଇ ଶାଖାକୁ ଗଲେ ସୁଭଦ୍ରାର NPCI ଫେଲୁଅରକୁ ଆକ୍ଟିଭେଟ୍ କରିଦେଲେ ସୁଭଦ୍ରା ଚତୁର୍ଥ ପର୍ଯ୍ୟାୟ ଦିଆଯିବ।
ମ୍ୟାଡ଼ାମ, କଣ ସ୍ପେଶାଲ ଏଜେଣ୍ଟ ବସିବେ ବ୍ୟାଙ୍କ ମାନଙ୍କରେ?
ପୁରା 29, 30 2 ଦିନ ବ୍ୟାଙ୍କର ସୁଭଦ୍ରା ପାଇଁ ହିଁ ହେବ ଏବଂ ସ୍ପେଶିଆଲ ଟେବୁଲ ଲାଗିବ, ସୁଭଦ୍ରାର ବ୍ୟାନର ବି ଲାଗିବ। ସୁଭଦ୍ରା ହିତାଧିକାରୀମାନେ ବ୍ୟାଙ୍କକୁ ଯିବେ, ମିଶନ ଶକ୍ତିର ବ୍ୟାଙ୍କ ମିତ୍ରମାନଙ୍କୁ ବ୍ୟାଙ୍କମାନେ ସେଦିନ ଡାକିଥିବେ, ବିଭିନ୍ନ ମୋ ବ୍ୟାଙ୍କର ସେବା କେନ୍ଦ୍ର ଯେଉଁ ଅଛି ତାକୁ ବି ଡାକିଥିବେ। ସମସ୍ତେ ବସି NPCI failure ଯୋଗୁଁ ବଞ୍ଚିତ ହେଉଥିବା ସୁଭଦ୍ରା ହିତାଧିକାରୀଙ୍କୁ ପୁଣି ଥରେ ସୁଯୋଗ ଦେବା, ଏ ଯୋଜନାରେ ଯୋଡ଼ି ହେବା ପାଇଁ ଏଇ କାମରେ ସମସ୍ତ ବ୍ୟାଙ୍କ ଲାଗିବ। କାଲି ସମସ୍ତ ବ୍ୟାଙ୍କର୍ସ ମାନେ ଏଇ କଥାରେ ରାଜି ହେଇ ନିଜେ ଡେଟ୍ ଦେଇଛନ୍ତି। ତେଣୁ 29, 30 ତାରିଖରେ ନିଜ ସୁବିଧା ଦେଖି ବ୍ୟାଙ୍କକୁ ଯାଇ ଏ କଥାକୁ ସାରିବା ପାଇଁ ସରକାରଙ୍କ ତରଫରୁ ଆମେ ବିଶେଷ ଅନୁରୋଧ କରୁଛୁ।
ସୂଚନା ଦେଇଥିଲେ ପୁରୁଷମାନେ ଆପ୍ଲାଏ କରିଥିଲେ, ସେ ସଂଖ୍ୟା ବଢ଼ିଲା?
ମୁଁ ଯେଉଁଟା ଦେଇଥିଲି, ଫାଇନାଲ୍ ରିପୋର୍ଟ ଦେଇଥିଲି କି 157 ଜଣ ଭେରିଫିକେସନରେ ଜଣାପଡ଼ିଲେ କି ଏମାନେ ହେଲେ ପୁରୁଷ। ଯେହେତୁ ସୁଭଦ୍ରାର ହିତାଧିକାରୀ ହେବା ପାଇଁ ଜଣେ ମହିଳା ହେବା ଦରକାର, ତେଣୁ ସେମାନଙ୍କୁ ଆମେ ବାଦ ଦେଇଛୁ ବୋଲି କହିଲୁ। ବାକି ଯେଉଁମାନେ ଅପ୍ଟ ଆଉଟ୍ ହେଇଥିଲେ ତା ବିଷୟରେ ବି କହିଥିଲି। 31,692 ଅପ୍ଟ ଆଉଟ୍ ହେଇଥିଲେ। ସେଥିରେ ଅପ୍ଟ ଇନ୍ ପାଇଁକି ଲୋକ ରିକ୍ୱେଷ୍ଟ କରିଥିଲେ କି ଆମେ ବାଉଳାରେ ହାତ ବାଜିଗଲା, ସେଥିପାଇଁ ଆମେ ସୁଭଦ୍ରାରେ ଅପ୍ଟ ଆଉଟ୍ ହେଇଯାଇଛୁ, ତେଣୁ ଆମକୁ ଆଉ ଥରେ ସୁଯୋଗ ଦିଅନ୍ତୁ। ତେଣୁ ବିଭାଗ ପୁଣି ଥରେ ଅପ୍ଟ ଇନ୍ର ସୁଯୋଗ ଦେଲା। ସେଥିରେ 17,448 ଜଣ ପୁଣି ଅପ୍ଟ ଇନ୍ ହେଇଯାଇଛନ୍ତି, ତାମାନେ ପୁଣି ଏଣ୍ଟ୍ରି ହେଇଯାଇଛନ୍ତି। ଏବେ ସୁଭଦ୍ରାର ପୋର୍ଟାଲରେ ବି ଏଇ ମୁଁ ଯାହା କହିଲି, 29, 30 ବ୍ୟାଙ୍କକୁ ଯାଆନ୍ତୁ, ବ୍ୟାଙ୍କରେ NPCI ମାନେ ହିତାଧିକାରୀମାନେ NPCI ଫେଲୁଅରକୁ ରିଆକ୍ଟିଭେଟ୍ କରନ୍ତୁ, ଏକଥା ସୁଭଦ୍ରା ପୋର୍ଟାଲରେ ବି ଦେଖାଉଥିବ। ତେଣୁ ମୁଁ ଭାବୁଛି କିଛି ଦ୍ୱନ୍ଦ୍ୱ ନାହିଁ। ଯେଉଁ ବ୍ୟାଙ୍କରେ ଯାହାକୁ ଫୋନ୍ ଆସିଥିବ, କାରଣ ବି ଦେଖା ହେଇଥିବ କାହିଁକି ଆପଣ ପାଇନାହାନ୍ତି ସୁଭଦ୍ରା, NPCI failure ବୋଲି ଦେଖେଇଥିବ, ସେମାନେ ବ୍ୟାଙ୍କକୁ ଯିବା କଥା। 29, 30 2 ଦିନ ନିଶ୍ଚିତ ଭାବେ ବ୍ୟାଙ୍କକୁ ଯାଇ ଏ ସମସ୍ୟାର ସମାଧାନ କରିବା ପାଇଁ ସୁଭଦ୍ରା ହିତାଧିକାରୀମାନଙ୍କୁ ମୋର ବିଶେଷ ଅନୁରୋଧ।
ମ୍ୟାଡ଼ାମ, 29, 30ଟା ଶେଷ ସମୟ ସୀମା ନା ଆଉ ସମୟ ଦିଆଯିବ?
ଦେଖନ୍ତୁ, 3,31,000 ପାଖାପାଖି ଅଛନ୍ତି। ଓଡ଼ିଶା ସାରାର ବ୍ୟାଙ୍କ ବ୍ରାଞ୍ଚରେ 100ରୁ 150, 200 ମହିଳା ପଡ଼ୁଥିବେ। ତେଣୁ 2 ଦିନ ହିଁ ସଫିସିଏଣ୍ଟ ହେବ। ଯେତେ ଜଲ୍ଦି ଆପଣମାନେ କରିବେ ସୁଭଦ୍ରାର ଚତୁର୍ଥ ପର୍ଯ୍ୟାୟ, ଆମେ ସେତେ ଜଲ୍ଦି ଲୋକଙ୍କୁ ଦେବୁ।
ମ୍ୟାଡ଼ାମ, ଯେଉଁମାନଙ୍କର eKYC pending ପଡୁଛି, ସେମାନଙ୍କ ପାଇଁ ଆଉ ସମୟ ସୀମା ଦିଆଯିବ କି?
eKYC ଯେପର୍ଯ୍ୟନ୍ତ ସେ କରୁଥିବେ ସେ ପର୍ଯ୍ୟନ୍ତ ପାଇଯାଉଥିବେ। କିନ୍ତୁ NPCI failure ମାନେ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ଆମେ NPCI ପାଇଁ ଆପ୍ରୁଭାଲ୍ ପାଇଁ ପଠାଉ। ଯଦି NPCI failure ହେଇଛି ମାନେ ଏମାନେ ଯୋଗ୍ୟ ହିତାଧିକାରୀ, ତାମାନେ ଗରିବ ଲୋକ ବଞ୍ଚିତ ନୁହନ୍ତୁ ସୁଭଦ୍ରାରୁ। ଇଏ 3,31,000 ସମସ୍ତେ ପାଇବା ପାଇଁ ଯୋଗ୍ୟ। ତେଣୁ ଇଏ ଯୋଗ୍ୟ ହିତାଧିକାରୀମାନେ NPCI failure କାରଣରୁ ରହି ନଯାଆନ୍ତୁ, ସାମାନ୍ୟ ତ୍ରୁଟି ପାଇଁ ସୁଭଦ୍ରାରୁ ବଞ୍ଚିତ ନ ହେଇଯାଆନ୍ତୁ, ତା ପାଇଁ ସରକାର ଏକ ସୁଯୋଗ ଦେଇଛି। ବ୍ୟାଙ୍କଙ୍କୁ ଅନୁରୋଧ କରାଯାଇଥିଲା, ବ୍ୟାଙ୍କର୍ସମାନଙ୍କୁ, ସେମାନେ ତାଙ୍କ ପାଇଁ 2 ଦିନ ସମୟ ଦେଇଛନ୍ତି। ମୁଁ ଭାବୁଛି ଏଇ 2 ଦିନ ଭିତରେ ଆମେ ବ୍ୟାଙ୍କ ସହଯୋଗ କରିବ, ବିଭାଗ ବି ସହଯୋଗ କରିବ। ଯଦି ହିତାଧିକାରୀମାନେ ଟିକେ ସହଯୋଗ କଲେ ତାହେଲେ ସୁଭଦ୍ରା ସମସ୍ତଙ୍କ ପାଖେ ପହଞ୍ଚିବା ପାଇଁ ଇଏ ଗୋଟେ ସୁଯୋଗ ହେବ।